ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ଆଉ ଏକ ନୂଆ କ୍ଲାସରେ ମୁଁ ଆମର ନାଇନ୍ଥ କ୍ଲାସ୍ ପିଲାଙ୍କର ଏକ୍ଜାମ୍ ଅଛି 9 ତାରିଖରେ, ସେଥିପାଇଁ ଆମେ ଫୁଲି ପ୍ରିପେୟାର ଅଛୁ। ଆପଣମାନଙ୍କ ପାଇଁକି ମହାମାରାଥନ ବ୍ୟାଚ୍ ନେଇକି ଆସୁଛୁ ଖୁବ୍ ଶୀଘ୍ର, ଯେଉଁଥିରେ ଆପଣ ସିଲେକ୍ଟିଭ କୋଶ୍ଚିନ୍ ପାଇପାରିବେ, selective long type question with short type question, ସବୁ କିଛି ଆପଣମାନଙ୍କୁ ଦିଆଯିବ, ପ୍ରୋଭାଇଡ କରାଯିବ। ଏକ୍ଜାମ୍ ଠିକ୍ ଏକ୍ଜାମ୍ ପୂର୍ବ ଦିନ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ କରାଯିବ, ବୁଝିହେଲା? ତ ଆମେ ଡେଲି ମର୍ଣ୍ଣିଂରେ ଯେମିତି ୱାର୍ମ ଅପ୍ କରିବା, ଆଜି ୱାର୍ମ ଅପ୍ ଆମେ କରିବା। ତ ଆମେ ସେଠି ସଫଳତା ପାଇବାର ଅଛି ତ ସବୁବେଳେ ଛୋଟ ଛୋଟ ପ୍ରୟାସ କରିବାର ଅଛି, ଛୋଟ ଛୋଟ ଆମେ ଚେଷ୍ଟା କରିବା। ଯଦି ଛୋଟ ଛୋଟ ଚେଷ୍ଟା ନ କରିବା, ଆମେ କେବେ ସଫଳତା ପାଇବା, ସିଧାସଳଖ କେହି ବି କେବେ ସଫଳତା ପାଆନ୍ତି ନାହିଁ। ଓକେ, ଏବେ ଯିବା ଆମର କ୍ଲାସକୁ। ସବୁବେଳେ କ'ଣ କରେ, ନିଜକୁ ୱାର୍ମ ଅପ୍ କରି ରଖ, ଯୋଉଟା ଆମେ କ୍ଲାସକୁ ଯେମିତି ଆମେ ସ୍ପିଡ୍ କରିକି ଆମର ସବୁ ଡିଟେଲ୍ସ ବୁଝିପାରିବା। ମ୍ୟାଥ୍ ସମସ୍ତଙ୍କୁ ଭୟ ଲାଗେ ନା? ଓକେ, ମ୍ୟାଥକୁ ଆମେ ଏମିତି ବୁଝିବା ଯେମିତି ଭୟ ବୋଲି ଗୋଟେ ଜିନିଷ କିଛି ରହିବନି ନା କ'ଣ ପିଲାମାନେ? କୋଶ୍ଚିନ୍ ଅଛି ଆମର, ଇ ସେଟ୍ ଦତ୍ତ ଅଛି ଏ ବି ସି ଡି, ଆଉ ଟି ସେଟ୍ ଦତ୍ତ ଅଛି ଏ ବି, ଆଉ ଆମର କୋଶ୍ଚିନ୍ ପଚାରିଛି କ'ଣ? ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍, ବୁଝିହେଲା? ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କେତେ ହବ? ମାଇଣ୍ଡଫୁଲି ବୁଝିବା, କିଛି ଏଥିରେ କଷ୍ଟ ନାହିଁ। ଆମର ଫାର୍ଷ୍ଟ ଟି ଡ୍ୟାସ୍ କେମିତି ବାହାରିବ? କାରଣ ଟି ସେଟ୍ ଅଲରେଡି ଆମ ପାଖରେ ଆଭେଲେବୁଲ ଅଛି। ଟି ଡ୍ୟାସ୍ କେମିତି ବାହାରିବ? ଇ ସେଟ୍ ରୁ ଆମେ କ'ଣ କରିବା? ଟି ଟା ଫେଡ଼ି ଦେଲେ ବା ଟି ଟା ଡିଫରେନ୍ସ ନେଇ ଆସିଲେ ଆମର ପଳେଇ ଆସିବ କ'ଣ? ଟି ଡ୍ୟାସ୍। ଡିଫରେନ୍ସ କେମିତି ବାହାର କରାଯାଏ? ପୁରା ଇଜି ସେ ବୁଝିବା। ଏଇଟା ମନେକର ହେଲା ଆମର ଇ ସେଟ୍, ଏଇଟା ଆସିଲା ଟି ସେଟ୍। ଇ ଡିଫରେନ୍ସ ଟି କେମିତି ହବ? ଯୋଉଟା କେବଳ ଇ ସେଟ୍ରେ ଯୋଉଟା ଅଛି, ସେଟା ହଉଛି ଆମର କ'ଣ? ଇ ଡିଫରେନ୍ସ ଟି। ବୁଝି ହଉଛି? ତ ଯିବା, ଇ ସେଟ୍ ଆମର କ'ଣ ଅଛି ଏଠି? A B C D, T set ଅଛି ଏ ବି। ତାହେଲେ ଟି ଡ୍ୟାସ୍ କେତେ ହବ? ଏଇଟା ଯୋଉ ସେଟ୍ ତା ଦେହରେ ନାହିଁ, ତା ମାନେ ଆମର ଏଠି ଏ ବି ଅଛି, ଏଠି ଏ ବି ଅଛି, ତାହେଲେ କୋଉଟା ଯିବ ଆମର? ସି ଡି ଯିବ। କେତେ ଯିବ? ସି ଡି ଯିବ। ବୁଝିହେଲା? କେତେ ଆସିବ ଏଠି? ସି ଡି ଆସିବ। ଆମର ତ କ'ଣ ଦରକାର ନା T intersection T dash. T କେତେ ଏଠି? ଏ ବି। ଏଇଟା ହଉଛି କ'ଣ? ସି ଡି ହଉଛି ଆମର ଟି ଡ୍ୟାସ୍। ଇଣ୍ଟରସେକ୍ସନ କ'ଣ ନା ଯୋଉଟା ଉଭୟରେ ଥାଏ। ଇଣ୍ଟରସେକ୍ସନ ହଉଛି କ'ଣ ନା ଯୋଉଟା ଆମର ଉଭୟରେ ଥାଏ। ତାହେଲେ ଏଠି କେତେ ଆସିବ? ଏଟା ତ ସିଡି ଅଛି, ଏଟା ସିଡି ଅଛି, ତାହେଲେ କ'ଣ ହବ? କିଛି ହବନି, ମାନେ ଫାଇ ହବ ଏଇଟା। ଓକେ, ଆନ୍ସର କେତେ ଆସିବ? ଅପସନ ସି, ନଲ୍ ସେଟ୍ ଯୋଉଟା ଆମେ କହୁଛେ, ଫାଇ ସେଟ୍ କହୁଛେ। ବୁଝିହେଲା? ବୁଝି ହଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଏଇଟା ସିମ୍ପଲ ଜିନିଷ, ସେମିତି ସମାନ ଜିନିଷ ଆମେ ଯେମିତି ସେଟା ପଢିଥିଲେ, ଏଇଟା ବି ସେମିତି ଦେଖିବା। କରିପାରିବ ଯୋଉମାନେ କରିପାରିବ ସେମାନେ କରିଦିଅ, କମେଣ୍ଟ ବକ୍ସରେ ଆନ୍ସର ଦବ। ଓକେ, ଫାର୍ଷ୍ଟ କ'ଣ ରହିଲି ଆମର ସେମିତି ଏଠି ଇ ସେଟ୍ ଦତ୍ତ ଅଛି, ସେଠି ଯେମିତି ଏ ସେଟ୍ ଦତ୍ତ ଅଛି। ଆମର ସେଠି ବାହାର କରିଥିଲେ ଟି, କ'ଣ ବାହାର କରିଥିଲେ? ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍। ଏଠି ବାହାର କରିବା S union S dash. Okay, S union S dash. S dash କେମିତି ବାହାର କରିପାରିବେ ସମସ୍ତେ? ତାହେଲେ ଇ ସେଟ୍ ରୁ ଆମେ ଦେଖିବା ଯୋଉ ସେଟ୍ଟା ଆମର କ'ଣ ଇ ସେଟ୍ ରେ ଆ ସହିତ ନାହିଁ, ସେଟା ଆମେ ଦେଖିଦେବା, ବାହାର କରିବା। ଫାର୍ଷ୍ଟ ଇ ସେଟ୍ ଆମର କେତେ ଅଛି? A E I O U. E set ଆମର ଆସିଲା ଏଟା। ଏ ସେଟ୍ କେତେ ହବ? ଏ ଆଉ ଆଇ। ବୁଝିହେଲା? ଏ ଆଉ ଆଇ, ବୁଝି ହଉଛି ତ? ତାହେଲେ ଆମର ଏସ୍ ଡ୍ୟାସ୍ କେତେ ବାହାରିବ? ଯୋଉଟା ଏତେ ନଥିବ। ଦେଖ, ଏ ଏ ଆଇ ଅଛି, ତ ଆମର ଏଠି ଏ ଆଇ ଅଛି, ତାହେଲେ କୋଉଟା ନବା ଆଉ? E O U, E O U. ବୁଝିହେଲା ତ? ଆମର ଦରକାର S union S dash. S set ଥିଲା ଏ I, S dash ଆସିଲା ଇ ଓ ୟୁ, ତାମାନେ ଆମର ସମ୍ପୂର୍ଣ୍ଣ ଇ ସେଟ୍ ହିଁ ଆସିଗଲା। ଓକେ, ଏଇ ସେଟ୍ରେ ଯାହା ଉପାଦାନ ଅଛି ସବୁ ଏଥିରେ ଅଛି। ତାହେଲେ ଆମର ଆନ୍ସର କେତେ ହବ? ଅପସନ ଡି, ଇ ସେଟ୍। ବୁଝିହେଲା? ଇ ର ଯୋଉ ସେଟ୍ ଗୁଡ଼ା ସବୁ ଅଛି ଆମର ଇ ର ଅଛି A E I O U. Okay, ବୁଝି ହଉଛି ତ? ଆଉ ସ୍ଲୋ ଯିବା ଦରକାର ଯଦି ଯିଏ ଖାତାରେ ଟିପି ପାର, ନହେଲେ ଆମର ସ୍କ୍ରିନଶଟ ମାରିକି ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ପାଞ୍ଚର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? କ୍ୱେଶ୍ଚିନ୍ ଅତି ସିମ୍ପଲ, କିନ୍ତୁ ଆମକୁ ଟିକେ ନାକୁ ଖାଲି ବୁଝିବାର ଅଛି କ'ଣ କ୍ୱେଶ୍ଚିନ୍ ପଚାରୁଛି। ପାଞ୍ଚର ଗୁଣାତ୍ମକ ବିଲୋମୀ, ପାଞ୍ଚର ଗୁଣାତ୍ମକ ବିଲୋମୀ କ'ଣ ଆମେ ନା ଯୋଉ ସଂଖ୍ୟାକୁ ଆମେ ଗୁଣିଲେ ଦିଟା ଗୁଣଫଳ କେତେ ହବ? ଏକ ହବ, ତାକୁ କୁହାଯାଏ କ'ଣ ହବ? ଗୁଣାତ୍ମକ ବିଲୋମୀ। ତା ମାନେ ପାଞ୍ଚର କେତେ ଆସିବ? 1/5 ଆସିବ। ତ ପାଞ୍ଚର 1/5 ଆସିଲେ ଆମର ତାର କ'ଣ ଗୁଣାତ୍ମକ ବିଲୋମୀ। ତାର ଯୋଗାତ୍ମକ ବିଲୋମୀ କେତେ? ତା ମାନେ 1/5 ର ଯୋଗାତ୍ମକ ବିଲୋମୀ କେତେ ହବ? 1/5 ର ଯୋଗାତ୍ମକ ବିଲୋମୀ କେତେ ହବ? ଦୁଇଟା ସଂଖ୍ୟାକୁ ମିଶେଇଲେ ଯଦି ଜିରୋ ଆସିଲା, ତାର ଆମ ଯୋଗାତ୍ମକ ବିଲୋମୀ।
ଏଇଟା ସମସ୍ତେ ଆମେ ଜାଣିଛେ। ତାହେଲେ ଆମର ଏଠି ଅଛି କେତେ? +1/5। ଆନ୍ସର ଆସିବ ତାହେଲେ କେତେ ଆମର? -1/5। ବୁଝି ହଉଛି? ଏତେ ସିମ୍ପଲ। ଭାବିଥିଲ ଯେମିତି ଗଣିତ ସିମ୍ପଲ ଥିବ ବୋଲି ଭାବିଛ? ସିମ୍ପଲ ସବୁବେଳେ ଅଛି ଗଣିତ, ଆମେ ଟିକେ ବୁଝିବାର ଅଛି। ଆମେ ଯଦି ଠିକସେ ନ ବୁଝିପାରିବା, ତାହେଲେ ଆମକୁ କ'ଣ ଡର ଲାଗିବ, ଗଣିତ କରିବାକୁ କଷ୍ଟ ଲାଗେ। ଗଣିତଟା କିନ୍ତୁ ସବୁଠୁ ସୁଜା, ଏତେ ସୁଜା ବୋଲି କେହି ଭାବି ପାରିନଥିବ। ତାହେଲେ ଆମର ଆନ୍ସର କେତେ ଆସିଲା? Option D, -1/5। Option D, -1/5। ଆଉ ଥରେ ବୁଝିବା ଦରକାର ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ପରୀକ୍ଷା ଓରିଏଣ୍ଟେଡ କ୍ୱେଶ୍ଚିନ୍ ପ୍ରାୟ ଆସେ ସବୁବେଳେ। କ୍ୱେଶ୍ଚିନ୍ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ପରୀକ୍ଷାରେ ଆସୁଛି, ବାରମ୍ବାର ଦେଖିବେ ଏଇଭଳିଆ କ୍ୱେଶ୍ଚିନ୍ ରିପିଟେଡଲି ଆସେ। I N set ଅଛି ଯୋଉଟା ଅଛି 1 2 3 4 ଏମିତି ଡଟ୍ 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 ଏନ୍ ପର୍ଯ୍ୟନ୍ତ ଅଛି, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି। ତାପରେ I 10 ଅଛି ଆମର, ଡିଫରେନ୍ସ I 8 ବାହାର କରିବା। 10 ରୁ ଡିଫରେନ୍ସ 8 କେମିତି ବାହାର କରିବା? ଦେଖ, ଆମର ଏଇଟା ସେଟ୍ I N set ହେଲା କେତେ ପର୍ଯ୍ୟନ୍ତ? ପୁରା ଏନ୍ ପର୍ଯ୍ୟନ୍ତ। 10 ମାନେ ଆମେ ଏଠି I 10 ପଚାରୁଛି, ଆମେ କ'ଣ ବାହାର କରିବା? I 10 ସେଟ୍ଟା କେତେ ହବ? 1 2 3 4 5 6 7 8 9 ଆଉ 10। ଓକେ, ଏଇଟା ଆସିଲା ଆମର I 10 ସେଟ୍ଟା। ଦେନ୍ I 8 set କେତେ ଆସିବ? ସେମ୍ ଜିନିଷ, 1 2 କେତେ ପର୍ଯ୍ୟନ୍ତ ଆସିବ? କମେଣ୍ଟ କର। 8। ଓକେ, ବୁଝିଲା? 8 ପର୍ଯ୍ୟନ୍ତ ଆସିବ। ତାହେଲେ ଆମର ଡିଫରେନ୍ସ କ'ଣ ବାହାର କରିବା? ଯୋଉଟା ଏଥିରେ ଅଛି ଏଥିରେ ନାହିଁ, ବୁଝିଗଲା? ତା ମାନେ ଆମର ଏଠି କେତେ ଅଛି? 8 ପର୍ଯ୍ୟନ୍ତ ଏଠି ପଳେଇ ଆସିଲା। ଆନ୍ସର କେତେ ଆସିବ ତାହେଲେ? 9 ଆଉ 10, 9 ଆଉ 10। ବୁଝିପାରିଲ ତ? 9 10 କୋଉଠି ଅଛି? ଅପସନ ବି। କେତେ ଅଛି? 9 10, ଅପସନ ବି। ବୁଝି ହଉଛି? ସିମ୍ପଲ, ପୁରା ହାଲକା ସେ ଯିବା, କିଛି ନାହିଁ। ପୁରା ଏକ୍ଜାମ ପୁରା ଏ ବର୍ଷ ପୁରା ଧୂଳି ଉଡେଇ ଦେବା, କିଛି ରହିବନି, ପୁରା ଧୂଆଁ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍। ଖାଲି ଭାଗ୍ୟରେ ସୁଜା କ୍ୱେଶ୍ଚିନ୍ ଗୁଡ଼ା ସବୁ ପଡୁଛି। ଓକେ, ଏ ସେଟ୍ ଆମର ଅଛି 1 2 3, ବି ସେଟ୍ ଅଛି 3 4 5, ସି ସେଟ୍ ଅଛି 5 6। ଆମକୁ ବାହାର କରିବାର ଅଛି A union B intersection C। A union B intersection C କେତେ ହବ? ବୁଝିହେଲା? ଏ ସେଟ୍ ଅଛି, ଆମେ କ'ଣ କରିବା? ଆମେ ୟୁନିୟନ ବି ଯେତେବେଳେ ୟୁନିୟନ ବାହାର କରିବା, ଆମେ ସମସ୍ତ ସଂଖ୍ୟାକୁ ନିଏ, ରିପିଟେଡଲି ନିଏ ନାହିଁ। ଯୋଉଟା ରିପିଟେଡଲି ଆସୁଛି ତାକୁ ରିପିଟେଡଲି ନ ମାନେ, କିନ୍ତୁ ସମସ୍ତ ସଂଖ୍ୟାକୁ ଆମେ ନବା। ତାମାନେ ଆମର ଏଠି ଏ ସେଟ୍ କେତେ ଅଛି? 1 2 3। ତାହେଲେ ଏ ୟୁନିୟନ ବି କେତେ ହବ ଆମର? 1 2 3 4 5। ଏଇଟା ଆସିଲା ଆମର A union B। Intersection C, C କେତେ ଅଛି ଆମର ଏଠି? 5 and 6। Intersection କ'ଣ ଆମେ ବୁଝିଥିଲେ? ଆମେ ଭେନ୍ ଡାଇଗ୍ରାମ ଗଲେ ବେଟର ସେ ବୁଝିପାରିବା ଇଣ୍ଟରସେକ୍ସନ କ'ଣ, ଯୋଉଟା ଉଭୟରେ ଥାଏ। ଏଇଟା ଆସିଲା ଆମର କ'ଣ? Intersection part. ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବେଳେ ବେଳେ ଆସୁଛି, ବହୁତ କ୍ୱେଶ୍ଚିନ୍ ଏ ସେଟ୍ରୁ ବି ଆସେ। ଟିକେ ଧ୍ୟାନ ସହ ପଢିବ, ଏକ୍ଜାମ ବଢିଆ ହବ, କିଛି ଅସୁବିଧା ହବନି। ଏଇଟା ଆସିଲା ଆମର କ'ଣ? ଇଣ୍ଟରସେକ୍ସନ ଉଭୟରେ ଯୋଉଟା ଅଛି। ଦେଖ, ଉଭୟରେ କ'ଣ ଅଛି, କେତେ ଅଛି? ଓକେ, ଆନ୍ସର କେତେ ହବ? Option D, answer option D. ବୁଝିହେଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ତ ପଢ ଆଗ। କେଉଁ ସଂଖ୍ୟାଟି ତା ନିଜର ଗୁଣାତ୍ମକ ବିଲୋମୀ ଅଟେ? କୋଉ ସଂଖ୍ୟାଟି ନିଜର ଗୁଣାତ୍ମକ ବିଲୋମୀ ଅଟେ? ମୁଁ ଲାଷ୍ଟ ଆମେ ଯୋଉ କ୍ୱେଶ୍ଚିନ୍ କରିଥିଲେ, କ୍ୱେଶ୍ଚିନ୍ ଆମେ ପଢିଥିଲେ କି ଯେତେବେଳେ ଗୁଣାତ୍ମକ ବିଲୋମୀ ଅଛି, ଦୁଇଟି ସଂଖ୍ୟାକୁ ଆମେ ଗୁଣିବା, ଯଦି ସେମାନଙ୍କର ଗୁଣଫଳ କଣ ହୁଏ, 1 ଆସେ, ତାହେଲେ ଆମେ ତାକୁ ଗୁଣାତ୍ମକ ବିଲୋମୀ ବୋଲି କହିବା। ତାହେଲେ କଣ ହବ? ଏଇ ଦିଟା ହେଇଯିବ 1 ଆଣ୍ଡ -1। ବୁଝିହେଲା? ଏଇ ଦୁଇଟା ସଂଖ୍ୟା ଗୁଣିଲେ 1 ହବ। ତ ଏଇଟା ହଉଛି ତମର କେଉଁ ସଂଖ୍ୟା ତା ନିଜର ଗୁଣାତ୍ମକ ବିଲୋମୀ, 1 ଆଉ -1 ତା ନିଜର ଗୁଣାତ୍ମକ ବିଲୋମୀ। ଅତି ସୁଜା କ୍ୱେଶ୍ଚିନ୍ ଥିଲା, ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା 9ର ଘାତ -1/2 ରାଶିର ସରଳୀକୃତ ମାନ ବାହାର କରିବା। ଓକେ, ଏ ମୂଲ୍ୟ ଆମେ ବାହାର କରିବା କେମିତି? 9ଟାକୁ ଆମେ କ'ଣ ଲେଖିପାରିବା? 3ର ସ୍କୋୟାର। ଏଇଟା ଆମର ଅଛି, ଏଇଟା କ'ଣ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଗୁଣିବା, 2 କେ 2, 1 କେ 3, ତ -3/2। ଓକେ, ଏବେ ଏଇଟାକୁ ମାଇନସ୍ କରିବା ବେଲେ ଆମେ ଯଦି 1 ବାଇ ତାକୁ ହରିଦେବା, 1 ହରିଦେବା, ଏଇଟା ମାଇନସଟା ପ୍ଲସ୍ ହେଇଯିବ। ତାମାନେ ଆମର 1ର ଘାତ 3, 1/3ର ଘାତ 2 ଗୁଣନ ମାଇନସ୍ 3ଟା ଏଇଠି ହେଇଯିବ, +3/2 ହେଇଗଲା। ଓକେ, ଏବେ କ'ଣ ଅଛି ନା ଘାତ ଘାତ ଗୁଣା ହେଇଛି, ଏ ଘାତ ଘାତ ଅଛି ମାନେ ଗୁଣା ହୁଏ, ସମସ୍ତେ ଜାଣିଛ। ତାହେଲେ ଏଇଟା 2 2 କଟିଗଲା, ରହିଲା 3।
ତ 1 ବାଇ 3 ର ଘାତ 3, ତାମାନେ 1 ର ଘାତ କେତେ ହବ? 27, ଏ ସରି, 1 ବାଇ ହବ 27। କେଟା ଅପସନ ଅଛି ଆମର ଡି, 1 ବାଇ 27। ବୁଝି ହଉଛି? ଆଉ ଥରେ କହିବି, ବୁଝି ହବ ତ? ବୁଝି ହଉଛି ତ? ଓକେ, ଏଇଟା ଦେଖ, ଏଇଟା ବି କୋଶ୍ଚିନ୍ ଆସେ ପରୀକ୍ଷାରେ, ସିଲେକ୍ଟିଭ କୋଶ୍ଚିନ୍ ସବୁ ଆସୁଛି ପରୀକ୍ଷାରେ, ନିଶ୍ଚିନ୍ତ ଆସିବ କୋଶ୍ଚିନ୍ରୁ, ଧ୍ୟାନ ସେ ପଢିକି ଯିବାର ଅଛି। ଏକ୍ସ ର ମାନ ବାହାର କରିବାକୁ ପଚାରିଛି ଆମକୁ। ଓକେ, ଏକ୍ସ ର ମାନ ବାହାର କରିବା କେମିତି କୁହ? ସୁଜା ଅଛି, କୁହ କେମିତି ହେଇପାରିବ? କେମିତି ହେଇପାରିବ? ଦେଖ, ଏଇ 1 କୁ ଲକ୍ଷ୍ୟ କର, ଆମେ ଏଇଠି 1 ବାହାର କରିବା। ଯାହାର ଘାତ 0 ତା ମୂଲ୍ୟ ହଉଛି କେତେ? 1। ତା ମାନେ ଆମର ଏଠି ହବ root 2 2x minus 1 equal to root 2 ର ଘାତ କେତେ? 0। ଯାହାର ଘାତ 0 ତା ମୂଲ୍ୟ ହଉଛି 1। ଯାହାର ଘାତ 0 ତା ମୂଲ୍ୟ କେତେ ହବ? 1 ହବ। ତା ମାନେ ଏଠି ଆମର ଆଧାର ଆଧାର କଣ ହେଲା? ସମାନ ହେଇଗଲା। ଆଧାର ଆଧାର ଯୋଉଠି ସମାନ ହୁଏ, ଘାତ ଘାତ କଣ ହବ? ସମାନ ହବ। ଆମେ ପଢିଛେ ଏଇଟା, ଆଧାର ଆଧାର ସମାନ, ତା ମାନେ ଘାତ ଘାତ କେତେ ହବ? ସମାନ ହବ। ତ 2x equal to କେତେ ହବ? 0 ହବ। 2x equal to କେତେ ଆସିଲା ଏଠି? 0। ଏ ପ୍ଲସ୍ ମାଇନସ୍ 1 ଟା ଥିଲା, ସେପଟେ ପଡ଼ିଲେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତ 2x equal to ଏଟା ହେଇଯିବ କେତେ ଆମର? ପ୍ଲସ୍ 1। ତାପରେ ଏ ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ଗଲେ କ'ଣ ହବ? ହରା ହେଇଯିବ। X equal to 1 by 2। ତାହେଲେ ଆମର x କେତେ ବାହାରିଲା? 1 ବାଇ 2। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା, x ର ମାନ ବାହାର କରିବା, ଅପସନ୍ ଡି 1 ବାଇ 2। ଏଇଟାକୁ ସବୁବେଳେ ମାଇଣ୍ଡ ରଖିବ ଯେ ଆମର ଏଇଟା କେମିତି ଆଧାର ଆଧାର ଯଦି ଆମେ ସମାନ ହେଇଯାଉଛି, ଘାତ ସମାନ ହବ। ସେଥିପାଇଁ ମୁଁ ଏଇଟା ରୁଟ୍ ଟୁ ର ଯାହାର ଘାତ 0 ତା ମୂଲ୍ୟ 1, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ବୁଝିହେଲା? ବୁଝି ହଉଛି ତ? ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ଓକେ, ଏଇଟା ଯିବା 0 ବାଇ 9 ଉପରେ ବାର। ତ ଆମେ ଏଇଟା ପଢିଛେ, ଯେତିକିଟା ସଂଖ୍ୟା ଉପରେ ବାର ଥିବ ଦଶମିକ ଆମେ ଉଠିଲା ପରେ ସେତିକିଟା 9 ଦେବା। ତାମାନେ 9 ବାଇ 9 ଇକ୍ୱାଲ କେତେ ହବ ଆମର? 1। କେତେ ଆନ୍ସର ଆସିବ? 1, ଅପସନ ବି 1। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 2x cube plus 3x plus 1 କୁ ଆମେ x minus 2 ଦ୍ୱାରା କଣ ଭାଗ କଲେ ଭାଗଶେଷ କେତେ ରହିବ? କରିବା ଏବେ। 2x cube plus 3x plus 1 କୁ ଆମେ ଭାଗ କରିବା କୋଉଥିରେ? X minus 2 ରେ। ତ ଆମେ ପ୍ରଥମେ ପଢିଥିଲେ ଭଲସେ କଣ ନା ଫାର୍ଷ୍ଟ ଆମେ ଏଇ ଦିଟା ସଂଖ୍ୟା ଦେଖିବା କେତେ ଅଛି। ଏଠି ଅଛି 2x cube ଅଛି, ଏଠି ଆମର ଅଛି କେତେ? ଖାଲି x ଅଛି। ତାମାନେ ଆମେ x cube କରିବା ଆଗ। X cube କରିବା ପାଇଁ ହେଲେ ଆମକୁ x ର ସ୍କୋୟାର ଗୁଣିବାକୁ ପଡିବ। ତାପରେ ଏଠି 2 ଅଛି, ତ ଏଠି 2 ଗୁଣିବା। ତାହେଲେ ଏଠି ଆମର କେତେ ପଡିବ? 2x ର ସ୍କୋୟାର। 2x ର ସ୍କୋୟାର ଗୁଣିବାକୁ 2x square ହେଇଗଲା, ଏଇଟା ହେଇଗଲା କେତେ? 2x cube ହେଇଗଲା, ମାଇନସ୍ 2 ପ୍ଲସ୍ 2x square, ଏଇଟା ହେଇଯିବ ଓକେ, ଆଉ ଥରେ ଦେଖିଦେବା। 2x cube plus 3x plus 1 କୁ ଆମେ ହରିବା x minus 2 ରେ। X minus 2 ରେ ଆମେ ତ ହରିବା। ଏଇଟା ଆମର ଏଠି କେତେ ପକେଇବା? ଏଠି 2x square ଅଛି, ଏଠି x ଅଛି, ତାମାନେ ଆମେ ଏଠି 2x cube ଥିଲା, 2x square ପକେଇବା। 2x square ପକେଇଲେ ଆମର ହେଇଯିବ କେତେ ଏଠି? 2x ର cube minus 4x square. Okay, ବୁଝିଗଲା ତ? ଏଇଟା ମାଇନସ୍, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଏଇଟା କଟିଗଲା। ଏଇଟା ହେଲା କେତେ? 4 3, ଏଇଟା ରହିଯିବ ଆମର କେତେ? 4x square plus 3x। ଏବେ ପୁଣି ସେମ୍ ଜିନିଷ ଦେଖିବା। ଏଠି ଅଛି ଆମର x, ଏଠି ଅଛି ଆମର କେତେ? X square ଅଛି, 4x square ଅଛି। ତାହେଲେ ଆମେ ଏଠି କେତେ ଗୁଣିଲେ ହବ? 4x ଗୁଣିଦେଲେ ହେଇଯିବ। ପ୍ଲସ୍ 4x ଯଦି ଗୁଣିଦେବା ତାହେଲେ ଆମର ପଳେଇ ଆସିବ କେତେ? 4x square minus 4 ଦୁଣେ 8x। ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା କଟିଗଲା। ଏଠି କେତେ ଦେଲା? 11x plus 1। ଏଠି କେତେ ଅଛି? X ଅଛି। ଏଠି ଆମେ କେତେ ପକେଇଲେ ହବ? 11 ପକେଇବା, ପ୍ଲସ୍ 11 ପକେଇବା। 11 ହେଲେ କେତେ ପଳେଇ ଆସିବ ଆମର ଏଠି? 11x minus 22। ଏଇଟା ମାଇନସ୍, ଏଇଟା ପ୍ଲସ୍, 22 ଏକ 23। ଅପସନ୍ କେତେ ଆସିବ? ଅପସନ୍ ଡି, ଅପସନ୍ ସି 23। ବୁଝିହେଲା? ଅପସନ୍ ଡି ସି 23। ବୁଝିପାରୁଛ ତ? ପୂଜା ସୁଜା ଫାଷ୍ଟ ଧୀରେ ଦେଖିକିରି କରିବାର ଅଛି।
ଏଇଟା ଯାହା ଅଛି ସେଇଟା ଯେମିତି ମ୍ୟାଚ୍ କରି ଗୁଣିକିରି କରିବା, ତାପରେ ହେଇଯିବ ଧୀରେ ଧୀରେ ଧୀରେ। ସୁଜା ଲାଗିବ କ୍ଲାସ୍, ଟିକେ ପ୍ରାକ୍ଟିସ୍ ଦରକାର, ନହେଲେ କିଛି ଅସୁବିଧା ନାହିଁ। ଏମିତି ବି କ୍ୱେଶ୍ଚିନ୍ ପରୀକ୍ଷାରେ ପକଉଛି ଯେ 2x square minus 3x minus k equal to 0, ଗୋଟିଏ ବୀଜ 2 ହେଲେ ତ x k ର ମାନ ଆମେ ବାହାର କରିବା। ତ ଗୋଟିଏ ବୀଜ 2 ମାନେ ଆମର ଯୋଉ ଦ୍ୱିଘାତ ସମୀକରଣ ପଢିଥିଲେ, ଦ୍ୱିଘାତ ସମୀକରଣ ଦିଟା ମୂଲ୍ୟ ବାହାରେ, ଗୋଟେ ମୂଲ୍ୟ ଆମକୁ ଦେଇଥିଲା କେତେ? 2 ଦେଇଛି। ଆମେ ଏଠି k ର ମୂଲ୍ୟ ବାହାର କରିବା। ତାମାନେ ଆମେ 2 ପକାଇବା x ଜାଗାରେ, 2x square minus 3x minus k equal to କେତେ? 0। ଗୋଟିଏ ବୀଜ କେତେ ଦେଇଛି? 2 ଦେଇଛି। ତାମାନେ ଆମର ଏଠି ଯିବ 2 ଗୁଣନ 2 ର ସ୍କୋୟାର ମାଇନସ୍ 3 ଗୁଣନ 2 ମାଇନସ୍ k equal to କେତେ ହବ? 0। 2, ଏଠି 2 ର ସ୍କୋୟାର 4, ମାଇନସ୍ 3 ଦୁଣେ 6, ମାଇନସ୍ କେଟା ସେପଟେ ନେଇଯା, ପ୍ଲସ୍ କେ ହେଇଯିବ। 8 minus 6 equal to k, 2 equal to k। Answer କେତେ ହେଲା? K ର ମୂଲ୍ୟ କେତେ ହେଲା ଆମର? ଅପସନ୍ 1 ବା ଅପସନ୍ ଏ ଆମର ହଉଛି କେତେ? 2 ବାହାରିଲା। ବୁଝିହେଲା? ବୁଝି ହଉଛି? ଭଲ ଲାଗୁଛି କ୍ଲାସ୍ ତ? ଭଲ ଲାଗୁଛି ନା ନାଇଁ? ଓକେ, x ର କେଉଁ ମାନ ପାଇଁ 1 by 7 minus x equal to 343 ହବ? 1 by 7 minus x equal to 343। ଏଇଟା ମୁଁ ଆଗରୁ ଯେମିତି ବୁଝେଇଥିଲି, ଏଇଟା ମାଇନସ୍ ଅଛି, ଆମେ ପ୍ଲସ୍ କରିଗଲେ ଆମେ ଉପରକୁ ନେଇଯିବା। 7 ଗାତରେ ଥିଲା କେତେ ଆମର x, ଏଇଟା 343 କି ଆମେ କ'ଣ କରିବା, 7 ର ଭାଗିଲେ 7 ର କ୍ୟୁ ଆସିବ 343। ଓକେ, ଦେଖ ଆଧାର ଆଧାର ସମାନ ଅଛି, ଘାତୁ ଘାତ କ'ଣ ହବ? ସମାନ ହେଇଯିବ। ତ x equal to କେତେ ହେଲା? 3। X equal କେତେ ଆସିଲା? 3, ଯୋଉଟା ଆମର ଅଛି ଅପସନ୍ ବି ରେ ଅଛି। ବୁଝିହେଲା? ଆନ୍ସର ଆସିବ ଆମର 3, ଯୋଉଟା ଅପସନ୍ ବି ରେ ଅଛି। ବୁଝି ହଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର। ଲାଷ୍ଟ ଆମେ ଯୋଉ ପଢିଥିଲେ କ୍ୱେଶ୍ଚିନ୍ ଥିଲା କି ଆମେ ଯେତେବେଳେ ମାନେ 0.6 ଉପରେ ବାର ଦେଖୁଛେ, ତା ମାନେ ଆମେ ପଢିଥିଲେ ଯେତିକି ଉପରେ ଗାର ଥିବ ସେତିକିଟା ଆମେ କ'ଣ ନଉଛେ? 9 ନଉଛେ। ତ ଏଇଟା ଆସିଲା 3/9। ତ ଏବେ ଲସାଗୁ ନେବା କେତେ ଯିବ? 9। 9କୁ ଆମେ ଏଠି କ'ଣ ଲସାଗୁ ହରେ ହରେ ଲବରେ ଗୁଣାଯାଏ, ତାହେଲେ ଏଟା ହେଲା କେତେ? 6, ଏଟା ହେଲା 3। 9/9 ସମାନ କେତେ ଆସିବ ଆନ୍ସର? 1। କୋଉଟା ଅପସନ୍? Option B. Okay, ବୁଝି ହଉଛି? ବୁଝି ହଉଛି ତ? Next question. ବୃହତ୍ତମ ପରିମେୟ ସଂଖ୍ୟା କିଏ? ଏଟା ସବୁ ନିଜେ କରିବ, ଏଟା ଛୋଟ ପିଲାଙ୍କର ତ ସପ୍ତମ ଷଷ୍ଠରେ ପଢା ହେଇଛି, ଏଟା କେହି ମୁଁ କରିପାରିବିନି, ତମେ ସବୁ କରିବାକୁ। ଆଗ ଫାଷ୍ଟ କ'ଣ କରିବ ନା ଏମାନଙ୍କର ସମହର ବାହାର କରିବା ଅଛି। ସମହର କେମିତି କରାଯାଏ ସମସ୍ତେ ଜାଣିଛ। ଏଟାକୁ ସମହର କରିଦବା। ସମହର କଲା ପରେ ଯିଏ ରହିବ ଲବରେ ମାନେ ଉପରେ ରହିବ ବଡ, ଆମେ ତାକୁ କ'ଣ କହିବା? ବଡ କହିବା। ତ ଆଗ ସେଥିପାଇଁ ଆମକୁ ସମହର କରିବା ଅଛି। ତ ଏଇଟା ରହିଲା ଆପଣଙ୍କ ପାଇଁ ଟାସ୍କ ରହିଲା, କମେଣ୍ଟରେ ସମସ୍ତେ ଆନ୍ସର ଦବ କେତେ ରହିବ। ଯେହେତୁ ଏଇଟା ଛୋଟ ପିଲା ପାଠ, ଏଇଟା ବୁଝିବା ଦରକାର ନାହିଁ କିଛି, ତମେ ତମର କରିକି ଦେଖିବ, ଅପସନ ଦବ ଆଉ କମେଣ୍ଟ ବକ୍ସରେ ଜଣେଇଲେ ଠିକ ଅଛି, ନହେଲେ ମୁଁ ଡାଉଟ୍ କ୍ଲିୟର କରିବି ନେକ୍ସଟ କ୍ଲାସରେ। ନେକ୍ସଟ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କ'ଣ? ଆଗ ମୌଳିକ ସଂଖ୍ୟା କ'ଣ ଜାଣିବାର ଅଛି। ଓକେ, ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ ସମସ୍ତେ ପଢିଛ। ମୌଳିକ ସଂଖ୍ୟା ହେଉଛି ଯୋଉ ସଂଖ୍ୟାଟି ଆମର ତାର ସେ ନିଜେ ଏବଂ ତାର ଆଉ ଗୋଟେ ଗୁଣନୀୟକ ଥାଏ, ସେ ହେଉଛି ମାନେ ମୌଳିକ ସଂଖ୍ୟା। ଯୋଉଥିରେ ଏକରୁ ଏକାଧିକ ଗୁଣନୀୟକ ଥାଏ ସେଟା ହେଉଛି ଆମର କ'ଣ? ଯୌଗିକ ସଂଖ୍ୟା। ତାହେଲେ ଏଠି ମୌଳିକ ସଂଖ୍ୟା କିଏ ଆସିବ? ସର୍ବନିମ୍ନ ମୌଳିକ ସଂଖ୍ୟା କେତେ? କେତେ ହବ ଆନ୍ସର? ଡି। ବୁଝିହେଲା? ଓକେ, ସର୍ବନିମ୍ନ ମୌଳିକ ସଂଖ୍ୟା ନୁହେଁ, ସେ ଜାଣିପାରୁନାହାନ୍ତି ପିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଏ ୟୁନିୟନ ବି ଆମ ପାଖରେ ଦତ୍ତ ଅଛି, ଏ ୟୁନିୟନ ବି ର ଅର୍ଡର ଦତ୍ତ ଅଛି 10, ଏ ଇଣ୍ଟରସେକ୍ସନ ବି ର ଅର୍ଡର ଦତ୍ତ ଅଛି ଆମର ହଉଛି 3। ଆମକୁ ପଚାରିଛି ଏ ଡେଲ୍ଟା ବି କେତେ, ଏ ଡେଲ୍ଟା ବି କେତେ, ଯୋଉଟା ଆମେ ପଢୁଥିଲେ କ'ଣ ସାମଞ୍ଜସ୍ୟ ଅନ୍ତର, ଯୋଉଟା ଆମେ ପଢିଥିଲେ ସାମଞ୍ଜସ୍ୟ ଅନ୍ତର ସୂତ୍ରଟା କ'ଣ ହବ କହିଲ? ଏ ଡେଲ୍ଟା ବି ର ଏ ୟୁନିୟନ ବି ର whole order difference A intersection B ର। ଓକେ, ଏ ୟୁନିୟନ ବି କେତେ ଅଛି ଏଠି?
10। ଏ ଡିଫରେନ୍ସ ବି ଯୋଉ ଏ ଇଣ୍ଟରସେକ୍ସନ ବି କେତେ ଅଛି? 3। ତାହେଲେ ଆମ 10 3 ଗଲେ କେତେ ହବ? 7। ଅପସନ୍ କେତେ? ଡି, 7। ବୁଝିହେଲା? ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେ ଅନୁସାରେ ପ୍ରିପେୟାର ହଉଥାଅ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟାର ବର୍ଗ ସଂଖ୍ୟାଟିର 3 ଗୁଣରୁ 2 କମ୍? ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ ଜାଣିନଥାଏ, ତ ସେ ସଂଖ୍ୟାଟାକୁ ଆମେ କ'ଣ ଧରେ? ଏକ୍ସ ଧରେ। ମନେକର ସଂଖ୍ୟାଟି ହେଉଛି ଏକ୍ସ। ସଂଖ୍ୟାଟିର ବର୍ଗ, ବର୍ଗ ମାନେ କ'ଣ? ସ୍କୋୟାର ଆସିଲା ଆମର ଯୋଉଟା ଗୁଣ। ବର୍ଗ ହେଉଛି ସଂଖ୍ୟାଟିର 3 ଗୁଣରୁ 2 କମ୍। ଏଇଟା ହେଉଛି 3 ଗୁଣ 3x minus 2। ବୁଝିପାରିଲ ଏବେ? ତାପରେ ଆମେ କ'ଣ କରିବା? ଏକ୍ସ ସ୍କୋୟାର, ଏ ପ୍ଲସ୍ 3x ଏପଟେ ପଳେଇ ଆସିଲେ ହେଇଯିବ ମାଇନସ୍ 3x, minus 2 ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 2। ଏବେ ଆମେ ଉତ୍ପାଦୀକରଣ ହିସାବରେ ଆମେ ତାକୁ ସମାଧାନ କରିବା ଯେ ଦୁଇଟା ସଂଖ୍ୟାକୁ ଗୁଣିଲେ ହଉଥିବ ଆମର, ସରି, ଗୁଣିଲେ ହଉଥିବ 2, ମିଶେଇଲେ ହଉଥିବ କେତେ? ମାଇନସ୍ 3। ଯିବା, x square minus 2x minus x plus 2 equal to 0। ଏ ଦୁଇଟା ସଂଖ୍ୟା ମିଶେଇଲେ ମାଇନସ୍ 3x ହେଉଛି, ଏ ଦୁଇଟା ସଂଖ୍ୟା ଗୁଣିଲେ ପ୍ଲସ୍ 2 ହେଉଛି। ଓକେ, ଏବେ ସରିଲା। ଏବେ ଫାଷ୍ଟ ଏ ଦୁଇଟା ଦେଖିବା ଆମେ କ'ଣ କମନ୍ ଯାଇପାରିବ। ଦେଖ, ଏପଟେ ଏକ୍ସ ଅଛି, ଏପଟେ ମଧ୍ୟ ଏକ୍ସ ଅଛି। ତ ଆମେ ଏଠି କେତେ କମନ୍ ନେବା? ଏକ୍ସ କମନ୍ ନେବା। ଏଠି ଏକ୍ସ ଗଲା ପରେ ଆଉ କେତେ ବଳିଲା? ଆଉ ଏକ୍ସ ବଳିଲା। ଏଠି କେତେ ବଳିଲା ଆଉ? 2। ତ ଏପଟେ ଆମେ ସେମିତି ଏକ୍ସ ମାଇନସ୍ 2 ରଖିଦେବା। ଦେଖିବ ଫାଷ୍ଟ କ'ଣ ଅଛି, ଏକ୍ସ ଅଲରେଡି ପଳେଇଛି, କେତେ ବଳିଲା ଆଉ? ମାଇନସ୍ 1 ଇକ୍ୱାଲ୍ ଟୁ 0। ତାମାନେ ଏଠି ଆମର ଉଭୟରେ ଏକ୍ସ ମାଇନସ୍ 2 କମନ୍ ଅଛି, ଆମେ ନେଇଯିବା। ଏକ୍ସ ମାଇନସ୍ 2 କମନ୍ ପଳେଇଲା। ଏଠି ଆଉ କେତେ ବଳିଲା? ଏକ୍ସ ମାଇନସ୍ 2 ଗଲା ପରେ ଏକ୍ସ, ଏଠି କେତେ ବଳିଲା ଆଉ? ମାଇନସ୍ 1 ଇକ୍ୱାଲ୍ ଟୁ 0। ତାମାନେ ଆମର ଦେଖ, ଏଇ ଦୁଇ ସଂଖ୍ୟା ଯଦି ଆମେ ଏକ୍ସ ମାଇନସ୍ 2ଟା ଧରିବା, ତାହେଲେ ଏକ୍ସ ମାଇନସ୍ 2 ସେପଟେ ଯେ ହରାବ, ଗୁଣା ହେଇକି ସେପଟେ ହରା ହେଇଯିବ, ତ ହରିଲେ 0 ହେଇଯିବ। ତାମାନେ ଆମର x minus 2 equal to 0 ହବ, ଆଉ ଗୋଟେ ଆମର x minus 1 equal to ମଧ୍ୟ 0 ହବ। ଏକ୍ସ ମାଇନସ୍ 2ଟା 0 ହବ, ଆଉ ଏକ୍ସ ମାଇନସ୍ 1ଟା ମଧ୍ୟ 0 ହବ। ତ ମାଇନସ୍ 2ଟା ସେପଟେ ପଡ଼ିଲେ ପ୍ଲସ୍ 2 ହେଇଯିବ, x equal to plus 2, x equal to plus 1। ତାହେଲେ ଆନ୍ସର କେତେ ଆସିବ? 1 ଆଣ୍ଡ 2 କୋଉଠି ଅଛି? ଓକେ, 1 ଆଣ୍ଡ 2। ବୁଝି ହଉଛି ତ? ଏଇଗୁଡ଼ା ଖାଲି ଇକ୍ୱେସନ ବନେଇ ସାରିଲା ପରେ ଆଉ କିଛି ଅସୁବିଧା ନାହିଁ। ଫାର୍ଷ୍ଟ ପଢିବ, ଇକ୍ୱେସନଟାକୁ ବନେଇବ, ତାପରେ ଆମେ ଆରାମସେ ଗଣିତ ଏଇଟା ଯେମିତି ସମାଧାନ କରିବା କଥା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯିବା। ଏଇ ଗୋଟେ ବେଷ୍ଟ କୋଶ୍ଚିନ୍ଟା ଖାଲି ବୁଝିବାର ଅଛି କ'ଣ ପଚାରୁଛି। ଏଇଟା ସେମ୍ ଟାଇପ୍ କୋଶ୍ଚିନ୍ ଅଛି। ଗୋଟିଏ ସଂଖ୍ୟାର 2 ଗୁଣ ତାର 3 ଗୁଣରୁ 5 କମ୍ ହେଲେ ସଂଖ୍ୟାଟି ସ୍ଥିର କରିବା। ସେମିତି ଆମେ କହିଥିଲେ, ଯୋଉଠୁ ସଂଖ୍ୟା ଜାଣିନେ ଆମେ ସେଟା ଲେଖିବା ସଂଖ୍ୟା ଏକ୍ସ। ସଂଖ୍ୟାଟି ହେଉଛି କ'ଣ? ସଂଖ୍ୟାର 2 ଗୁଣ ତାହାର 3 ଗୁଣରୁ 5 କମ୍। ଓକେ, ସଂଖ୍ୟାଟିର 2 ଗୁଣ ତାର 3 ଗୁଣରୁ କେତେ କମ୍? 5 କମ୍। ତାହେଲେ ଆମେ ଏଇଟା ଅଛି ଏକ୍ସ ଅଛି, ଆମେ ଏପଟୁ ନେଇ ଆସିବା 2x plus 3x, ଏପଟେ ପଳେଇ ଆସିଲେ ମାଇନସ୍ 3x, ଏପଟେ ହେଲା କେତେ ଆମର? ମାଇନସ୍ 5। ତାହେଲେ 2x 3x ବେଲେ କେତେ ହେବ? Minus x equal to minus 5, minus minus କଟିଗଲା, କେତେ ହେଲା? X equal to 5। X ମୂଲ୍ୟ କେତେ ଆସିଲା? 5। ଅପସନ୍ କେତେ? ଡି। ଏକ୍ସ ମୂଲ୍ୟ ଆସିଲା 5, ଅପସନ୍ ହେଉଛି ଡି। ବୁଝିହେଲା? ବାସ୍, ସେଇ ଯେମିତି ଜିନିଷ ଆଗ ଫାଷ୍ଟ କୋଶ୍ଚିନ୍ଟା ଭଲସେ ବୁଝିଦେବ। କୋଶ୍ଚିନ୍ଟା ବୁଝିଦେଲା ପରେ ଆମେ ଇକ୍ୱେସନ ବନେଇକିରି ଗଣିତ ଆରାମସେ ହେଇଯିବ, କିଛି କଷ୍ଟ ବି ଲାଗିବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାଏର ଆସନ ମାନ 22.7 ବୋଲି କିଏ କହିଥିଲେ? ଆମର ଏଠି ଆମର ଯୋଉ ଅଛି କେତେ ଜଣ ଗଣିତଜ୍ଞ ନାଁ ଲେଖା ହେଇଛି, ସେମାନେ କ'ଣ ପାଏର ମୂଲ୍ୟ ସବୁ କୁହାଇଥିଲେ ଦିଆହେଇଛି, ସେଇଥିରୁ ଆମେ ବାଛି କରିପାରିବା। ଆଉ ଅନ୍ୟମାନେ କାଲି କୋଶ୍ଚିନ୍ରେ ବି ଅନ୍ୟ କୋଶ୍ଚିନ୍ ପଚାର, ସେଥିପାଇଁ ମୁଁ ଦେଇଦେଇଛି ଚାର୍ଟଟା ପୁରା ଟୋଟାଲ ଦେଇଦେଇଛି। ତାହେଲେ ଆମର ଆର୍କିମେଡିସ୍ ଆସିବ, ଆମର 22.7 କହିଥିଲେ, ଖ୍ରୀଷ୍ଟପୂର୍ବ 287 212 ମଧ୍ୟରେ ସେ କହିଥିଲେ। ଅନ୍ୟ ଗୁଡ଼ା ସେମିତି ଅଛି, ବେଦରେ କେତେ ଅଛି, ବେବିଲୋନିଆନ ସଭ୍ୟତାରେ କ'ଣ ଲେଖା ହେଇଥିଲା, ଏମିତି ସବୁ ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ କିଏ ସବୁ ଲେଖିଥିଲେ ସବୁ ଅଛି, ଆପଣମାନେ ତା ଦେହରୁ ଦେଖିକି ନୋଟ୍ ଆଉଟ୍ କରିପାରିବେ। ରାମାନୁଜନ କ'ଣ କହିଥିଲେ, କେତେ ପାଏର ମୂଲ୍ୟ ସବୁ ଥିଲା। କିନ୍ତୁ ଆମର କୋଶ୍ଚିନ୍ ଅନୁସାରେ ଆର୍କିମେଡିସ୍ ଆନ୍ସର ହବ ଅପସନ୍ ଏ। କିନ୍ତୁ ଏଇଟା ଆପଣ ମନେ ରଖନ୍ତୁ, ପରୀକ୍ଷାରେ କାଳେ କୋଶ୍ଚିନ୍ ବି ଅନ୍ୟ କଥା ପକେଇ ଦେବ, ରୁଟ୍ 10 ପଚାରିପାରେ କିଏ କହିଥିଲେ, 25 ବାଇ 8 କିଏ କହିଥିଲେ, ହୁଏତ କୋଶ୍ଚିନ୍ ମାନେ ଏକ୍ଜାମରେ ପକେଇ ପାରେ। କିନ୍ତୁ ଏଇଟାର ଆନ୍ସର ଆମ ସବୁ କେତେ? ଆର୍କିମେଡିସ୍, ଆମେ ସେଠି ଦେଖି କହିପାରିବା। କିନ୍ତୁ ଏଇଟାକୁ ମନେ ରଖନ୍ତୁ, ଯଦି ଖାତାରେ ଅଛି ଲେଖିଦିଅନ୍ତୁ, ନହେଲେ ବହିରେ ବି ଥିବ, ସମସ୍ତେ ପଢିଦେବେ। ପରୀକ୍ଷା ଆସିପାରେ, ଯେକୌଣସି କୋଶ୍ଚିନ୍ ବି ଆଦେହରେ ପକେଇ ପାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ମାଇନସ୍ ରୁଟ୍ 2 ର ଯୋଗାତ୍ମକ ବିଲୋମ କେତେ ହବ?
ଆମେ ପଢିଥିଲେ ଦୁଇଟା ସଂଖ୍ୟାକୁ ଯଦି ଆମେ ମିଶଉଛେ ତାହେଲେ ଜିରୋ ଆସୁଛି, ତାହେଲେ ଆମେ ତାକୁ କ'ଣ କହିବା? ଯୋଗାତ୍ମକ ବିଲୋମୀ ବୋଲି କହିବା। ତାହେଲେ ଏଠି ଆମର କେତେ ଅଛି? 5 √2 ଅଛି। ଏଟା 5 ଅଛି, କ'ଣ ମାଇନସ୍ ପ୍ଲସ୍ ଅଛି, ଏଟା -5 ହବ। ଏଟା ପ୍ଲସ୍ ମାଇନସ୍ ଅଛି, ଏଟା ପ୍ଲସ୍ √2 ହେଇଯିବ। ତାହେଲେ ଦେଖ କୋଉଠି ଅଛି ଆନ୍ସରଟା, କେଉଁଠି ଅଛି? -5 plus √2। Okay, option C, √2 -5। Option C କେତେ ଆସିବ? √2 -5। ବୁଝିଲା ତ? ଏଇଟା ବି ପରୀକ୍ଷାରେ ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି। 3 plus √2 whole into 3 minus √2 ର ଆମେ ଗୁଣଫଳ ବାହାର କରିବା। ଦେଖ, ଏଇଟା ଧର ଏ, ଏଟା ପ୍ଲସ୍ ବି ଆକାର ଅଛି, ଏଟା ଏ ଆଉ ବି ମାଇନସ୍ ଆକାର ଅଛି। ତା ମାନେ ଆମର a plus b whole into a minus b ଆକାର ରହିଲା। ଫର୍ମୁଲା ଆମର ହଉଛି କ'ଣ? A square minus b square। ତା ମାନେ ଆମେ ନେବା 3 ର ସ୍କୋୟାର ମାଇନସ୍ √2 ର ସ୍କୋୟାର। 3 ର ସ୍କୋୟାର କେତେ ହବ? 9 ଆସିବ। √2 ର ସ୍କୋୟାର କେତେ ହବ? 2। 9 ରୁ 2 ଗଲେ କେତେ ହବ? 7। ଅପସନ୍ କୋଉଟା ଆସିବ? ଅପସନ୍ ଡି, 7। ବୁଝିଲା? ଜଷ୍ଟ ଖାଲି ଟିକେ ନାକୁ ଫଣ୍ଡାମେଣ୍ଟାଲ ମୁଣ୍ଡରେ ଟିକେ ଆଇଡିଆ ଖର୍ଚ୍ଚ ଅଛି, କ'ଣ ହବ, ନହେଲେ କିଛି କଷ୍ଟ ଲାଗିବନି। ଗଣିତ ଆରାମସେ ସୁଜା ଲାଗିବ। ଗଣିତ ସମସ୍ତଙ୍କୁ ଡର ଲାଗିଯାଏ, ମ୍ୟାଥ ପରୀକ୍ଷାରେ କେମିତି ହବ, ମ୍ୟାଥ ଆମକୁ ସବୁ କଷ୍ଟ। ଯିଏ ନ ବୁଝିଛି ତାକୁ କଷ୍ଟ ଲାଗିବ। କାରଣ ଥରେ ଯିଏ ମୁଣ୍ଡକୁ ଖଟେଇଥିଲା, ମ୍ୟାଥ ଭଳି ସୁଜା ଆଉ କୌଣସି ଦୁଃଖ ନାହିଁ। ଆରାମସେ ଜଣେ ଗଣିତ ଆରାମସେ ଭଲ ମାର୍କ ବି ରଖିପାରିବ। ମାର୍କ ମାନେ ଗ୍ରୋ କରିବା ଚାପ୍ଟରଟା ହଉଛି ମ୍ୟାଥ ଚାପ୍ଟରଟା। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଭାବୁଥିବେ ମ୍ୟାଥ ସାର୍ ସବୁଠୁ ଭାରି କଷ୍ଟ, କିନ୍ତୁ ଆକ୍ଚୁଆଲି ସବୁଠୁ ସୁଜା ହେଉଛି ମ୍ୟାଥ। କାହିଁକିନା ଅନ୍ୟ ଜିନିଷ ଘୋଷିକି ମନେ ରଖିବାର ଅଛି, ଆକୁ ବାସ୍ ବା ପଢିକିରି ବାରମ୍ବାର ପଢିବାକୁ ପଡ଼ିବ। ଆକୁ ଥରେ ଖାଲି ଫର୍ମୁଲା ମନେ ରଖିଦେଲେ ବା ଆମେ କେମିତି କରୁଛେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜାଣିଗଲା ପରେ ଗଣିତ କଷ୍ଟ ଲାଗିବନି। ଓକେ, ହଁ, କ୍ୱେଶ୍ଚିନ୍ ଥିଲା କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ନାହିଁ। ଆମେ ଜାଣିଛେ ଯୋଉ ସଂଖ୍ୟାକୁ ଗୁଣିଲେ, ଯଦି ଦୁଇଟା ସଂଖ୍ୟା ଗୁଣିଲେ ଗୁଣଫଳ 1 ହୁଏ, ତାହେଲେ ସେଟା ତ ଗୁଣାତ୍ମକ ବିଲୋମୀ, ତାର ପରସ୍ପର ଗୁଣାତ୍ମକ ବିଲୋମୀ କୁହାଯାଏ। ତାହେଲେ ଏଠି କ'ଣ ଅଛି? ଆମ ପାଖରେ ଅପସନ ଡି ଅଛି, ଯୋଉଟା ଜିରୋ, ଯାହା ଗୁଣିଲେ ଆମର କ'ଣ ଜିରୋ ରହିଲା। ତ ଏଇଟା ଆମର ସବୁ ଗୁଣାତ୍ମକ ବିଲୋମୀ ନାହିଁ। ପରୀକ୍ଷାରେ କ୍ୱେଶ୍ଚିନ୍ ପରେ ଆମର ଆସୁଛି, ଲକ୍ଷ୍ୟ ରଖିଥିବେ କ୍ୱେଶ୍ଚିନ୍କୁ, ପରୀକ୍ଷାରେ ଆସୁଛି ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ସଂଖ୍ୟା ରେଖାରେ ପି ଓ କ୍ୟୁ ର ସ୍ଥାନାଙ୍କ ଦ୍ୱୟ ଦତ୍ତ ଅଛି। ତ ଆମେ ପି ଆଉ କ୍ୟୁ ନିର୍ଣ୍ଣୟ କରିବା। ପି କ୍ୟୁ କେମିତି ନିର୍ଣ୍ଣୟ କରାଯାଏ ସମସ୍ତେ ପଢିଛ ବୋଧେ। ପି କ୍ୟୁ ଆମେ ଯେତେବେଳେ ବାହାର କରେ, ଏକ୍ସ ୱାନ୍ ଆମେ କ'ଣ ଏକ୍ସ ୱାଇ ରେ ଫେଡ଼ିକି ତାର ପରମାନ ବାହାର କରେ। ତାମାନେ ଆମର ହେଇଯିବ ଏଠି -10 -7 ର ପରମାନ ବାହାର କରିବା, କେତେ ହବ? ମାଇନସ୍ ମାଇନସ୍ 17 ହେଇଯିବ। -17 ପରମାନ କେତେ ହବ? ପ୍ଲସ୍ 17। ତ ଅପସନ୍ କେତେ ଆସିଲା? ଅପସନ୍ ଆସିଲା ଆମର ସି। ଓକେ, ଅପସନ୍ କ'ଣ ଆସିଲା? ସି। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X such that x belongs to n star ମାନେ ଆମର ହଉଛି n ସମସ୍ତ ଜିରୋ, ସମସ୍ତ ଯୋଉ ସଂଖ୍ୟା ଯାଏ, ଗଣନା ସଂଖ୍ୟା 0 1 2 n ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ନିଆଯାଏ। ତ ଆମର ପଚାରିଛି ସେଇ x, x ହଉଛି less than equal to 3। ତା ମାନେ ଆମେ x ନବା ଯୋଉଟା 3 ଠୁ ସମାନ, ମାନେ 3 ଟୁ 3 ରହିବ ଏବଂ 3 ତଳକୁ ରହିବ। ତା ମାନେ ଆମର ଏଠି ପଳେଇ ଆସିବ କେତେ? 0 1 2 ଆଉ 3। କେତେ ରହିବ? 0 1 2 ଆଉ 3। କୋଉଟା? ସି। ଅପସନ କ'ଣ? ସି। ବୁଝିହେଲା? ବୁଝି ହଉଛି? ଓକେ, କିଏ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା? ଏଟା ତ କହିବାକୁ ପଡିବନି ନା। ଯୁଗ୍ମ ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ, ମୌଳିକ ସଂଖ୍ୟା ଯାହାର ଏକମାତ୍ର ଗଣନାୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କୁହାଯାଏ। ତାମାନେ ଆମର ଅପସନ ଆସିବ କେତେ? ଅପସନ ସି, 2 ଆସିଲା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା? ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଉଛି, ମୌଳିକ ସଂଖ୍ୟା କ'ଣ ଜାଣିଛ, ଯୁଗ୍ମ ସଂଖ୍ୟା କ'ଣ ଜାଣିଛ, ତ ଅପସନ ଆସିଲା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ସିଲେକ୍ଟିଭ କ୍ୱେଶ୍ଚିନ୍ ଥିଲା। ଆଉ କ୍ୱେଶ୍ଚିନ୍ ମଧ୍ୟ ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ନେଇ ଆସୁ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଆହୁରି କିଛି ନେଇ ଆସୁ ଠିକ୍ ଏକ୍ଜାମ ପୂର୍ବ ଦିନ। ତମେମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ ଆଉ ସବୁବେଳେ ଭୟ କରିବା ନାହିଁ। ଯେତେବେଳେ ଆମେ ତମ ପାଖରେ ଅଛୁ, UCP ଇ କ୍ଲାସେସ୍ ପ୍ଲାଟଫର୍ମ ସବୁବେଳେ ଆପଣଙ୍କ ପାଖରେ ରହିବ। ଆପଣମାନେ ରୁହନ୍ତୁ, ଆମ କ୍ଲାସ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କ୍ଲାସ୍ ଭଲ ଲାଗୁଛି। ଆଜି ମଧ୍ୟ ସିଲେକ୍ଟିଭ କ୍ୱେଶ୍ଚିନ୍ ଠିକ୍ ଏକ୍ଜାମ ପୂର୍ବ ଦିନ ଆମର ପଳେଇ ଆସିବ। ସବୁ ଚାପ୍ଟରର ସିଲେକ୍ଟିଭ କ୍ୱେଶ୍ଚିନ୍ ଆମେ ଦେବୁ। ମହାମାରାଥନ କ୍ଲାସ୍ ଆମେ ଲଞ୍ଚ କରୁଛୁ ଖୁବ୍ ଶୀଘ୍ର। ଆପଣମାନେ ରୁହନ୍ତୁ, ରହିଲି, thank you.